ଓଁ ଶ୍ରୀ ରାଧିକାଂ ସମୃଦ୍ଧିସ୍ୟ ସର୍ବପାପ ପ୍ରଶାନ୍ତୟେ ଉପବାସଂ କରିଷ୍ୟାମି ରାଧା ଅଷ୍ଟମ୍ୟାଂ ନଭସ୍ୟାହଂ ଆଜନ୍ମଂ ମରଣଂ ଯାବତ୍ ଜନ୍ମୟା ଦୁଷ୍କୃତଂ କୃତ୍ୟଂ ତ୍ୱତ୍ପ୍ରାଣଶାୟ ରାଧିକେ ପ୍ରସାଦ ପରମେଶ୍ୱରୀ। ଶୁଣ ସୁଜନେ ଦେଇ ମନ, କହିବା ଅପୂର୍ବ ବିଧାନ। ରାଧାଙ୍କ ଜନ୍ମ ସମାଚାର ଶ୍ରବଣ କରି ତର ନର। ଏକଇ ଦିନ ଦ୍ୱାରକାରେ ରତନ ସିଂହାସନ ପରେ ବସିଣ ଥିଲେ ଜଗନ୍ନାଥ, ମନରେ ହୋଇ ଆନନ୍ଦିତ। ଏହି ସମୟେ ତାଙ୍କ ପାଶ ରୁକ୍ମିଣୀ ହୋଇଲେ ପ୍ରବେଶ। ଆବର ସର୍ବପାଟ ବଂଶୀ ମିଳିଲେ ଏକ ଏକ ଆସି। ତାହାଙ୍କୁ ଦେଖି ଜନାର୍ଦ୍ଦନ ପୁଛିଲେ ଗମନ କାରଣ। ରୁକ୍ମିଣୀ ଯୋଡ଼ି ବେନି କର ବୋଇଲେ ବଚନ ମଧୁର। ଭୋ ପ୍ରାଣନାଥ ଆମ୍ଭ ପରେ ଦୟା ବହିଣ କୁହ ବାରେ। ଆଜି ଯେ ରାଧାଷ୍ଟମୀ ବ୍ରତ ରାଜ୍ୟରେ ହୁଅଇ ପାଳିତ। ତାହାର ସର୍ବ ବିବରଣ ଶୁଣିବା ପାଇଁ ବଳେ ମନ। ସେ ରାଧା ଦେବୀ କାହା ଘରେ ଜନ୍ମ ଲଭିଲେ କେଉଁଠାରେ, କାହିଁକି ମର୍ତ୍ତେ ହେଲେ ଜାତ, ତାହା ବିସ୍ତାରି କୁହ ନାଥ। କେବଣ ମହିମା ତାଙ୍କର କେଉଁ ଅଂଶରେ ଅବତାର, ଶୁଣିବା ପାଇଁ ବଢ଼େ ବଳେ ମନ ଦାସରେ ସଦୟ ହୋଇଣ। କୁହନ୍ତୁ ସକଳ ବିଷୟ ମନରୁ ଛାଡ଼ିବ ସନ୍ଦେହ। ଏମନ୍ତ କହିଣ ରୁକ୍ମିଣୀ ମୌନ ହେଲେ କ୍ଷେତ୍ରମଣି। ଶ୍ରୀକୃଷ୍ଣ ଉବାଚ। ରୁକ୍ମିଣୀ ବଚନେ ଗୋବିନ୍ଦ ମନରେ ହୋଇଣ ଆନନ୍ଦ। ବୋଇଲେ ଶୁଣ ପାଟ ବଂଶୀ, ଯାହା ପୁଛିଲ ହେଲି ଖୁସି। ରାଧାଙ୍କ ଜନ୍ମ ସମାଚାର ଆବର ମହିମା ତାଙ୍କର ବର୍ଣ୍ଣନା କରିବାର ପାଇଁ ବିଧାତା ସକ୍ଷମ ନୁହଇ। ଶଙ୍କର ସଦା କରି ତପ ନ ଜାଣେ ରାଧାଙ୍କ ସ୍ୱରୂପ। ତୁମ୍ଭେ ଯଦ୍ୟପି ଜାଣିବାକୁ ଆସିଛ ମୋହର ପାଶକୁ, ତାହେଲେ ଯାହା ଜାଣେ ମୁହିଁ କହିବି ଶୁଣ ମନ ଦେଇ। ରାଧା ବୋଲି ଯେ ଦି ଅକ୍ଷର ସକଳ ପରେ ଅଟେ ସାର। ସେ ରାଧା ଠାରୁ ସର୍ବସୃଷ୍ଟି ଜନମିଛନ୍ତି ପରମେଷ୍ଟି। ଦେଖ ଏ ଯେତେ ଜଳ ସ୍ଥଳ ରାଧାଙ୍କ ଠାରୁ ଏ ସକଳ ଉତ୍ପତ୍ତି ହୋଇଅଛି ଜାଣ। ଆକାଶ ଅନଳ ପବନ ଆବର ଚନ୍ଦ୍ର ଦିବାକର ଇନ୍ଦ୍ରାଦି ସକଳ ଅମର। ରାଧାରାଣୀଙ୍କ ଠାରୁ ଜାତ ଜନମିଛନ୍ତି ପଞ୍ଚଭୂତ। ଏହି ପ୍ରକାରେ ତୁମ୍ଭ ନେତ୍ରେ ଜଗତେ ଦେଖୁଅଛି ଯେତେ, ସମସ୍ତ ସୃଷ୍ଟି ତାହାଙ୍କର ବର୍ଣ୍ଣିବି କି ଗୁଣ ତାଙ୍କର। ଶୂନ୍ୟ ଶୂନ୍ୟ ଯେ ମହାଶୂନ୍ୟ ତା ମଧ୍ୟେ ବିଜେ ନିରଞ୍ଜନ।
ନିରଞ୍ଜନ ପରେ ଜାଣ, ନିରାକାରଙ୍କର ଆସ୍ଥାନ। ନିରାକାରଙ୍କ ପରେ ସେହି ଶୁକ୍ଳାମ୍ବର ଯେ ଛନ୍ତି ରହି। ତାପରେ ଶଶି ବର୍ଣ୍ଣିଛନ୍ତି, ନାହିଁ ତାଙ୍କର ରୂପ କାନ୍ତି। ଅରୂପେ କହନ୍ତି ବିହାର ଅବନା ମଣ୍ଡଳ ମଧ୍ୟର। ସେଠାରେ ଯେଉଁ ପୁର ଅଛି, ବରିଣ ନ ପାରିବି କିଛି। ତହିଁରେ ଅରୂପ ବିହାରୀ ଅଛନ୍ତି ଜାଣ ବିଜେ କରି। ସେ ପୁର ମହିମା ଅପାର, ବର୍ଣ୍ଣିବା ଶକ୍ତି ନାହିଁ କାର। ତା ମଧ୍ୟେ ବିଜେ ପୂର୍ଣ୍ଣ ବ୍ରହ୍ମ, ପୁରୁଷମାନଙ୍କ ଉତ୍ତମ। ବିଜୟ କହିଛନ୍ତି ଜାଣ, ସର୍ବଦା ଲାଗିଛି ଭଜନ। ରୋଗ ଶୋକ ଯେ ଜରା ମୃତ, ସେଠାରେ ନାହିଁ ତିଳେ ମାତ୍ର। ଆବର ଦିବସ ରଜନୀ ନ ହୁଏ ସେଠାବରେ ଜାଣି। ମଳୟ ବହେ ଅବିରତ, କୁସୁମେ ଭୃଙ୍ଗ ହୁଅନ୍ତି ମତ। ଚନ୍ଦ୍ର ଉଦିଆ ଜଳେ ତହିଁ, ମାଣିକ୍ୟ ଦୀପ ଯେ ଜଳଇ। ଆବର ରତନର ପୁର, ଖୁମ୍ବ ନ ଥାଇ ସେ ତିଆର। ଆଢ଼ ଦୀର୍ଘତା ନୁହେଁ କଳି, ମଧ୍ୟେ ଅଛଇ ରାସସ୍ଥଳୀ। ସେ ରାସସ୍ଥଳୀର ମହିମା ବରଣି ନ ପାରିବେ ବ୍ରହ୍ମା। ତା ମଧ୍ୟେ ରତ୍ନବେଦୀ ସାର, ବିଚିତ୍ର ଭାବେ ସେ ତିଆର। ହୀରା ନୀଳା ଯେ ବୈଡୁର୍ଯ୍ୟ, ହୋଇଛି ନାନା କାରୁକାର୍ଯ୍ୟ। କେବଳ ବିନ୍ଧାଣି ତାହାରେ, ଗଢ଼ିଛି କେବଣ ଯନ୍ତ୍ରରେ। କିପରି କରିଛି ତୟାର, ଦେଖିଲେ ଚକ୍ଷୁ ହେବ ସ୍ଥିର। ଏମନ୍ତେ ଯେଉଁ ବେଦୀ ଗୋଟି, ତହିଁ ବିଜୟ ପରମେଷ୍ଟି। ଶୂନ୍ୟ ଆସନେ ବିଜେ କରି, ଅଛନ୍ତି ଶ୍ରୀରାଧାଙ୍କୁ ଧରି। ଯୋଗମାୟା ଯେ ତାହାଙ୍କର, ବହନ କରିଛନ୍ତି ଭାର। ଅଷ୍ଟକାଳରେ ଅଷ୍ଟସହି, ସେବା କରନ୍ତି ତହିଁ ଯାଇ। ଶାରଳା ବୀଣା ଯନ୍ତ୍ର ଧରି, ବଜାନ୍ତି ଦିବସ ସର୍ବରୀ। ମର୍ଦ୍ଦଳ ବଜାନ୍ତି ଶଙ୍କର, ଚାମର ଢାଳେ ସୁନା ଶିର। ସେହି ମଣ୍ଡଳ ଅଧୀଶ୍ୱରୀ, ଅଟନ୍ତି ଶ୍ରୀରାଧା ସୁନ୍ଦରୀ। ଏକହି ଅଙ୍ଗେ ବେନି ଜନ, ଖେଳନ୍ତି ମହାନିତ୍ୟ ଜାଣ। ତାହାଙ୍କ ଦର୍ଶନ ନିମନ୍ତେ କେ କେତେ ଭାବି ହୃଦଗତେ। ଥକାଏ ଦୂର ଛନ୍ତି ଯାଇ, ପାବଛ ତଳେ ଛନ୍ତି ରହି। ଜପି ତପି ଯେ ସୁରଗଣ, ଦର୍ଶନ ଆଶାରେ ଯାଇଣ। ଅର୍ଦ୍ଧପଥରେ ରହିଛନ୍ତି, ଯିବାକୁ ଆଦେଶ ନ ପାନ୍ତି। ଏମନ୍ତ ଯେଉଁ ରାଧାରାଣୀ, କହିବି କିସ ତାଙ୍କ ବାଣୀ। ଏହା କହିଣ ଜନାର୍ଦ୍ଦନ, ଚାହିଁଲେ ରୁକ୍ମିଣୀ ବଦନ। ଏହା ପରେ ଯେ ସମାଚାର, କହିବି ଶୁଣ ସୁଜ୍ଞ ନର। ଶ୍ରବଣେ ହୋଇବ ମୁକୁତା, ଶ୍ରବଣେ ହୋଇବ ମୁକତା। କ୍ଷେତ୍ରମୋହନ ଲେଖେ ଗୀତା।
ଶୁଣ ସୁଜନେ ଦେଇ ଚିତ୍ତ, ରାଧା ଅଷ୍ଟମୀ ଜନ୍ମ ବ୍ରତ। ଶ୍ରବଣ କରିଲେ କର୍ଣ୍ଣରେ, ବସିବ ବୈକୁଣ୍ଠପୁରେ। ପାଳନ କରିବେ ଯେ ଜନ, କହି ନୁହଇ ତାର ପୁଣ୍ୟ। ଶ୍ରୀକୃଷ୍ଣ ନିତ୍ୟ ସମାଚାର ଭାଷନ୍ତେ ରାଣୀଙ୍କ ଆଗର। ଉଠିଣ ସତ୍ୟଭାମା ତହିଁ ପାଦରେ ପ୍ରଣିପାତ ହୋଇ। ବୋଇଲେ ଆହେ ପ୍ରାଣେଶ୍ୱର, ସନ୍ଦେହ ହୁଏ ମୋ ମନର। କହିଲ ରାଧା ନିତ୍ୟଶ୍ୱରୀ, ରାସମଣ୍ଡଳ ଅଧିକାରୀ। ଆବର କହିଲେ ଆରମ୍ଭ ବିଜୟ ରତ୍ନ ବେଦୀ ପରେ। ଏକଇ ଅଙ୍ଗେ ରାଧା କୃଷ୍ଣ ହୋଇଣଛନ୍ତି ପ୍ରତିଷ୍ଠିତ। ସର୍ବଦା ରାହାସ କରନ୍ତି, ଦିବା ରଜନୀ ନ ଜାଣନ୍ତି। ଏମନ୍ତ ଯେଉଁ ରାସେଶ୍ୱରୀ, ଶ୍ରୀରାଧା ନାମ ଯେ ତାଙ୍କରି। ଆବର କୃଷ୍ଣ ସଙ୍ଗେ ଛନ୍ତି, ତିଳେ ହେଁ ଅଲଗା ନୁହନ୍ତି। ଏଣେ କିପରି ଗୋପପୁରେ ଜନ୍ମିଲେ ବୃଷଭାନୁ ଘରେ। ଚନ୍ଦ୍ରସେନାକୁ ବିଭା ଦେଲେ, ତୁମ୍ଭର ମାଇଁ ବୋଲାଇଲେ। ମାଇଁ ଭଣଜା କେଉଁ ପରି ବିହାର କଲେ ହେ ମୁରାରୀ। 16 ସହସ୍ର ଗୋପୀ ସଙ୍ଗେ ରମିଲେ ରାଧା ନେଇ ରଙ୍ଗେ। ଏହା କିପରି କଲ ନାଥ, ଶୁଣି ମୁଁ ହୁଏ ଆଚମ୍ବିତ। ସେ ମହାନିତ୍ୟ ରାଧା ସହ ଏ ରାଧା ସମ୍ବନ୍ଧ କି କହ। କିପରି ଭାବେ କେଉଁ ଦିନ ମର୍ତ୍ତ୍ୟେ ହୋଇଲେ ଉତ୍ପନ୍ନ। କାହିଁକି ଜନମିଲେ ସେହି, କୁହନ୍ତୁ ଆମ୍ଭରେ ବୁଝାଇ। ପୁଣି ସେ ଅନ୍ୟାନ୍ୟ କୂଳରେ ନ ଜନ୍ମି କିମ୍ପା ଗୋପପୁରେ। ଗଉଡ଼ ଘରେ ହେଲେ ଜାତ, ବୁଝାଇ କହ ପ୍ରାଣନାଥ। ଆବର କାହା ଜନ୍ମଦିନ ସକଳେ କରନ୍ତି ପାଳନ। ଏଛାର ଗଉଡ଼ୁଣୀଟାର ବ୍ରତ ପାଳନ୍ତି କିବା ନର। କିଅବା ନିତ୍ୟ ରାସେଶ୍ୱରୀ ବ୍ରତ ପାଳନ୍ତି ନର ନାରୀ। ତାହା ଶୁଣାଇ ଆମ୍ଭ ଚିତ୍ତ ତୃପତ କର ଆହେ ନାଥ। ଏମନ୍ତେ ଭାଷିଣେ ବଚନ ସତ୍ୟ ଯେ ହୋଇଲେ ମଉନ। କ୍ଷେତ୍ରମୋହନ ଯୋଡ଼ି କର ବୋଲଇ ଶୁଣ ସମାଚାର। ସେ ରାଧା କୃଷ୍ଣଙ୍କ ପୟରେ ଶରଣ ପଶ ସର୍ବନରେ।